ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ବ୍ୟକ୍ତିମାନେ ବିଜେପି ସରକାରଙ୍କ ବିରୁଦ୍ଧରେ ସ୍ବର ଉତ୍ତୋଳନ କରିଛନ୍ତି। ଚାଉଳ ଗରିବ କଲ୍ୟାଣ ଯୋଜନାରେ 5 କେଜି ଦିଆଯାଉଥିଲା ବେଳେ ଏହାକୁ 10 କେଜିରେ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ସବୁ ପଞ୍ଚାୟତରେ ଏହାର ନାରାବାଜି ଜାକେଡ଼ା ସମେତ 22 ଗୋଟି ପଞ୍ଚାୟତର ଲୋକମାନଙ୍କ ଦ୍ୱାରା ଏହାକୁ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜେଡି ସରକାରଙ୍କ ଦ୍ୱାରା ଏହା ଏକ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ଦିଗରେ ପଦକ୍ଷେପ ନିଆଯାଇଛି। ଗରିବ ଲୋକଙ୍କୁ 10 କେଜି ଚାଉଳ ମିଳିବା ପାଇଁ ଅଭିଯୋଗ କରିଛନ୍ତି ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।